ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ତ ଆଜି ନା ସକାଳୁ ବ୍ଲଗ୍ଟା ଆରମ୍ଭ ହେଇଯାଇଛି। ବିଗତ 8 ଦିନ ହେଲା ଟୋଟାଲ୍ ମୋର ଭିଡ଼ିଓ ହେଉନଥିଲା, କିନ୍ତୁ ବାରମ୍ବାର ପୁରୁଣା ଭିଡ଼ିଓଗୁଡ଼ା ଯାହା ଥିଲା ସେଇଗୁଡ଼ା ହିଁ ପୋଷ୍ଟ କରୁଥିଲି। ଆଜି ଭାବିଲି ଗୋଟେ ନୂଆ ଭିଡ଼ିଓ କରିଦେବା, ଆଉ କ'ଣ। ଆଉ ସକାଳୁ ଏପଟେ ରୋଷେଇବାସରେ ଲାଗି ପଡ଼ିଲେଣି। ଆମର ଏପଟେ ପ୍ରବଳ ମଶା ହେଉଛି, ଆପଣଙ୍କ ସାଇଡ଼୍ରେ ହେଉଛି କି ନାହିଁ କହିବେ। ଆଉ ଟିକେ ଡାଲମା ବସେଇବି ବୋଲି ଏବେ ପରିବାପତ୍ର କଟାକଟି ଚାଲିଛି। ଆଉ ତା ସହିତ ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖିଲେ ହସିବେ। ଦେଖନ୍ତୁ, ଫୁଲକୋବିଟିଏ ଆଣିଥିଲି 4-5 ଦିନ ତଳେ, କି ଅବସ୍ଥା ହେଲାଣି ମୁଁ ଦେଖିନି। ୟା ଭିତରେ ରହିଯାଇକି ପରିବା ଭିତରେ ସେମିତି ନଷ୍ଟ। ଆଜି ତାକୁ କ'ଣ କରିବା ଆୟୁଷ? ଫୁଲକୋବି ଆଳୁ କଷେଇ ଦେବା ସୋୟାବଡ଼ି ଦେଇକି। ଆଜି ଫୁଲକୋବି ଆଳୁ ସୋୟାବଡ଼ି ଦେଇକି ଭାବୁଛି କଷେଇଦେବି ଆଉ ଡାଲମା ଟିକେ କରିଦେବି, ସେତିକି। ସାହୁ ବାବୁ ନଥିଲେ ମୋର ଟିକେ ସାଧା ସିଧାରେ ମୁଁ ଏବେ କାମ ଚଳାଉଛି, କାହିଁକିନା ଦେହଟା ଭଲ ରହୁନି ଆଉ ବେଶୀ ପ୍ରେସର୍ ବି ମୁଁ ଦେହକୁ ଦେଉନି। ଆଉ ଡାଲମାରେ କାହାକୁ ବନ୍ଧାକୋବି ପଡ଼ିଲେ ଭଲ ଲାଗେ ମୋତେ ନିହାତି କହିବେ। ମୋର ଭାରି ପସନ୍ଦ ଡାଲମାରେ ବନ୍ଧାକୋବି। ବୋଉ ଏମିତି କରେ, ତ ତାଠୁ ଶିଖିଛି ମୁଁ, ଆଉ ସିଏ ପକାଏ, ମୋତେ ଭଲ ଲାଗେ ବି। ମୁଁ ସେଥିପାଇଁ ଯେତେବେଳେ ଡାଲମା କରିବି ଅଳ୍ପ ଟିକେ ହଉ ପଛେ କୋବି ରଖିଦିଏ ଆଉ ଡାଲମାରେ ମୁଁ ପକେଇଦିଏ, ବଢ଼ିଆ ଲାଗେ। ଆଉ ଚାଲିଲି, ଆଉ ଏଇଟା ଟିକେ କରିଦେବା, ଆଉ କିଛି କରିବିନି। ପିଲାମାନଙ୍କ ପାଇଁ ଦେଖିବା ଅଣ୍ଡା ଫଣ୍ଡା ଅଛି, ଟିକେ ଭାଜିଦେବା କି ଯାହା କରିବା। ଆଉ ଶୁଖୁଆ ଭଜା ପୁଣି ଥୁଆ ହେଇଛି ବାପା ବୋଉଙ୍କ ପାଇଁ। ଏମିତି କଥା। ଆଉ ହଉ, ଡାଲମା ବସେଇଦେବା ଆଗ। ମୁଗ ଡାଲି ଡାଲମା ଆଜି। ଆଉ ମୋତେ ମୁଗ ଡାଲି ହିଁ ସଦାବେଳେ ଭଲ ଲାଗେ। ପ୍ରାୟତଃ ଅଛନ୍ତି ହରଡ଼ ଡାଲି ହେରିକା କରନ୍ତି, କିନ୍ତୁ ମୋର ମୁଗ ଡାଲି ପସନ୍ଦ। ଆଉ ସିଝେଇଦେବି ଆଉ ବଘାରିବି। ଏଠି ସୋୟାବଡ଼ି ବତୁରେଇ ଦେଇଛି। ଆଉ ଏ କୋବିଟା ପକେଇକି ଯେଉଁ ରାନ୍ଧିବି, ସୋୟାବଡ଼ିଟା ବତୁରେଇ ଦେଇଛି। ଏପଟେ ଡାଲମା ବସିଗଲା। କାଲି କୋବି ହେରିକା କଟାକଟି କରିଦେଇକି ମସଲା ଯୋଗାଡ଼ କରିଦେଲେ ଆମର ସୋୟାବଡ଼ି ଆଉ ଆଳୁ କୋବି ତରକାରୀ ହେବ। ଆଉ ଆମର ଏଠି ଡାଲମା ରେଡ଼ି ହେଇଗଲାଣି। ଡାଲମାଟାକୁ କାଢ଼ିକି ରଖିଦେଇଛି ଆଉ ତାକୁ ପିଆଜ ଫୁଟଣ ଆଜି ଦେଇଛି, ଜିରା ଆଉ ସୋରିଷ, ବଢ଼ିଆ ବାସ୍ନା ଆସୁଛି। ଆଉ ଏପଟେ କୋବି ବି ଭାଜିକି ରଖିଲିଣି। କୋବିଟା ଟିକେ ମାନେ କେମିତି ଅଡ଼ଙ୍ଗିଆ ବାସ୍ନା ହେଉଥିଲା, କହିଲି ଭାଜିଦେବା। ଆଉ ଭଲରେ ଭାଜିନି, ହାଫ୍ ଫ୍ରାଇ ଟିକେ କରିଦେଇଛି। ଆଉ ସୋୟାବଡ଼ିଟା ତ ବତୁରା ହେଇଛି। ମସଲା ମସଲି ଏପଟେ କଷାକଷି କଲିଣି। ଆଉ ୟା ଭିତରେ ଖବର ଆସିଲାଣି ଗାଁ ପୋଖରୀ କୁଆଡ଼େ ମରା ହେଉଛି, ମାଛ ଆସିବ। ଆଉ ଯେହେତୁ ଆଗକୁ ଯାତ୍ରା ଅଛି ଆମ ଗାଁରେ, ତ ପୋଖରୀ ମାଛ ଆସିବ ନିହାତି। ଆଉ ଚାଲନ୍ତୁ, ଆଣନ୍ତୁ ମାଛ, କେମିତି କ'ଣ ଦେଖିବା। ଆଉ ଇଏ କୋବି ଝୋଳଟା ମୁଁ ସାରିଦିଏ। ମାନେ ଆସିଛି ଆମର ମାଛ, ଦେଖନ୍ତୁ, ପୋଖରୀ ମାଛ ଭାଗ ପଡ଼ିଛି 400 ମାତ୍ର। 1200 ଟଙ୍କା ଚାନ୍ଦା, କିନ୍ତୁ 400 ମାଛ। ଆଗକୁ ଯାତ୍ରା ଅଛି ବୋଲି ଯାତ୍ରା ଚାନ୍ଦା ଏତେ କରିଦେଇଛନ୍ତି, ଦେଖିଲା ବେଳକୁ ମାଛ ନାହିଁ କି ବାଛ ନାହିଁ କି କିଛି ନାହିଁ। ଆଉ ପୁଣି କୋଉ ଯୋଗୁକୁ ଭଲ ପେଟ ପିସ୍ଟେ ପଡ଼ିଛି। ଏଇ ଗୋଟାକ ପିସ୍ ହବ କେତେ ଖଣ୍ଡ କହିବି? 2, 4, 6 ଖଣ୍ଡ ହବ। 6 ଖଣ୍ଡ ହବ, ଆମେ 6 ଜଣ ଖାଇବୁ। ଛୋଟ ଛୋଟ ପିସ୍ ହବ, ଆଉ କ'ଣ କରିବା। ତ ମାଛ ବଛା ଆମର ସଇଲା। ହେଇଛି ଟୋଟାଲି ଗଣି ଗଣି 6 ପିସ୍। ଇଏ 3, ଇଏ 3, ଗୋଟିଏ ପେଟ। ଆମେ 6 ଜଣ, ଏତକ 6 ପିସ୍ ହେଇଛି। ଆଉ ଭାଜିଦେଲେ ସମସ୍ତଙ୍କ ଭାଗରେ ପଡ଼ିବ ଖଣ୍ଡେ ଖଣ୍ଡେ। ମାନେ ପିସ୍ କେତେ ଛୋଟ ଏମିତି। ଆଉ ତେଲ କଡ଼େଇ ବି ବସେଇ ଦେଇଛି, ଛାଣି ନେବା ସବୁ। ଆଉ ରହିଲା 6 ପିସ୍ ଯାକ। 1200 ମାଂସ, ଇଏ 1200 ଚାନ୍ଦା, ପିସ୍ ହେଇଛି 6ଟା। ଏଠି ତ ଏରା ରୋଷେଇ ଶେଷ। ଆମର ବଢ଼ା ବଢ଼ି ହେଇଗଲା ମାଛ ଭଜା, ଡାଲମା, କୋବି ଆଉ ସୋୟାବଡ଼ି ତରକାରୀ, ଆଳୁ ବି ମିଶିଛି। ହଉ, ଖେଳେଇ ଦେ ଭାତ। ଆଉ ତା ସହିତ ଟିକେ ପାଗ।
ମାନେ ବିହନ ପିଆଜ, ଆଉ ଏଇଟା ହେଉଛି ରସୁଣ କଞ୍ଚା ଲଙ୍କା। ତାର ଟିକେ ଟେଷ୍ଟ। ଆଉ ଆଜି ତ ଫେଭରାଇଟ୍ ଜିନିଷ। ଜାଣିଛି, ମାଛ ଖା। ଏରା ଗୋଳେଇ ଦେ, ଟେଷ୍ଟ କରିଦେବା।
ଟେଷ୍ଟ କରିଦେବା।
ଓନ୍ଲି ପିଆଜ, ବିହନ ପିଆଜ। ଖାଇବ ପାଲ ଗେଲ, ଖାଇଦିଅ।
ଏଟା କୋଉ ଡାଲମା?
ମୁଗ ଯାଇ ଡାଲମା। ଖା ଖା।
ଆଉ
ତାର ହରଡ଼ ଡାଲି ଦୁଇ ଜଣ ଯାକର ପସନ୍ଦ, ୟାର ଦୁଇ ଜଣ ଯାକର।
କୋଳଥ ଡାଲି।
ହଁ, ଖା।
ବାକି ଟିକେ ମିଠା ହବା ଦରକାର। କୋବି ତରକାରୀ।
ସବୁ ମିଶେଇକି ଖା।
ହେଲା। ଆଜି କିଛି ରାଗ ନାହିଁ କୋବି ତରକାରୀ।
ନା, ରାଗ ହେଇନି, ଖା। ମାନେ ଚାରି ଗୋଡ଼ିଆ ମାଙ୍କଡ଼ ଦେଖିଥିବେ, ଦି ଗୋଡ଼ିଆ ମାଙ୍କଡ଼ ଦେଖିଛନ୍ତି? ଏଠି ଦେଖନ୍ତୁ, ବଡ଼ ଦି ଗୋଡ଼ିଆ ମାଙ୍କଡ଼। ଆଉ ମୁଁ ଟିକେ ଖାଇକି ଆସିକି ବଜ୍ରାସନରେ ବସିଛି। ଏମିତି ପ୍ରାୟ ଟାଇମ୍ ମୁଁ ବସେ। ଉଠୁ।
ଏଇଟା ଏବେ ମୋ ମୋବାଇଲ।
ପ୍ରାୟ ଟାଇମ୍ ହିଁ ମୁଁ ଏମିତି ବସେ। ଖାଇକି ଆସିବି, 5 ମିନିଟ୍, ବେଶୀ ନୁହଁ, 5 ମିନିଟ୍ ବଜ୍ରାସନ ଟିକେ କରିବି, ତାପରେ ରିଲାକ୍ସ। ଏମିତି ଆପଣ ବି କରନ୍ତୁ। ଖାଦ୍ୟ ପରେ କଲା ମାତ୍ରେ ତଳେ ପେଟ ଷ୍ଟ୍ରଙ୍ଗ ହେବ, ପେଟରୁ ଚର୍ବି ହଟିବ, ଖାଦ୍ୟ ହଜମ ହେବ, ନିଶ୍ଚିତ ୱେଟ୍ କମିବ। ମୁଁ ସଦାବେଳେ କହୁଛି, ଆପଣ ବି କରନ୍ତୁ। ତୁ କରିବୁ? ଆଉ ଏ ଦି ଗୋଡ଼ିଆ ମାଙ୍କଡ଼, ଆଉ ତାକୁ ଦେଖନ୍ତୁ। ୟା ଭିତରେ ହେଇଗଲାଣି ସନ୍ଧ୍ୟା। ଆଉ ଟିକେ ବଡ଼ମା ଯାଇକି ସେଠୁ ବୁଲାବୁଲି କରିକି ଆସିଲେଣି। ମାନେ ମେଡ଼ିସିନ ହେରିକା ମୋର ସବୁ ସରିଯାଇଥିଲା, ତ ମେଡ଼ିସିନ ସବୁ ନେଇକି ଆସିଲି। ଆଉ ତା ଭିତରେ ଭାଣିଜୀ ଜ୍ୱାଇଁ ଆସିଥିଲେ ଯେ ଲୁଗାପଟା ତାଙ୍କର ସେଦିନ ପାଲା କରୁଥିଲେ ନା, ଯାଇଥିଲୁ ସବୁ, ଆଉ ତ ଲୁଗାପଟା ସବୁ ନେଇକି ଆସିଥିଲେ, ଏମିତି ଥୁଆ ହେଇଛି। ଆଉ ପିଲାମାନଙ୍କୁ ପଠେଇଥିଲି କଦଳୀ ଆଣିଲେ, କାଲିଠୁ ତାଙ୍କ ଏକ୍ଜାମ୍ ଚାଲିବ, ତ କଦଳୀ, ଚୂଡ଼ା କଦଳୀ ଖାଇକି ଯିବେ ଆଉ କ'ଣ। ଆଉ ତାଙ୍କ ପାଇଁ ଢେର ସାରା ସ୍ନାକ୍ସ ବି କିଣିକି ଆଣିଛି ହାରି। ଆଉ ଟିକେ ଚାଉମିନ ଆଣିଥିଲି, ଅଲରେଡ଼ି ଖାଇସାରିଲେଣି। ଆଉ ପକୋଡ଼ା ଯୋଡ଼େ ଅଛି, ଭାତରେ ଖାଇବେ। ଭାତ ଖାଇଦେବ। ଏଁ, ସେ ଗଡ଼ି ପଡ଼ିଲାଣି। ଏବେ ତ ଗରମ ପ୍ରବଳ ଲାଗୁଛି। ଆପଣଙ୍କ ଆଡ଼େ ଗରମ ହେଲାଣି କି ନାହିଁ କହିବେ। ଆଉ ଏଇ ତଳଟାରେ ପଡ଼ିବାକୁ ଭଲ ଲାଗୁଛି, ତଳଟା ଥଣ୍ଡା ଥଣ୍ଡା ଲାଗୁଛି, ପଡ଼ିବାକୁ ଭଲ ଲାଗୁଛି। ଏବେ ଚାଲିଲୁ। ଆଉ ରାତିକି ଏବେ କିଛି ରୋଷେଇବାସ ନାହିଁ, କାହିଁକିନା ଯେହେତୁ ପିଲାମାନଙ୍କର ପରୀକ୍ଷା, ପାଠ ପଢ଼ାପଢ଼ି ହେବ। ଆଉ ଏବେଠୁ ଆଜିଠୁ ରୋଷେଇ ସବୁ ବନ୍ଦ, ପରୀକ୍ଷା ନ ସରିଲା ଯାଏଁ। ଆଉ ସକାଳୁ ଯାହା ଯେମିତି ରୋଷେଇ ହେବ, ରାତିରେ ଆଉ ହେବନି। ଚାଲନ୍ତୁ, ତାକୁ ପାଠ ପଢ଼େଇ ସାରେ ତାପରେ ଦେଖାଉଛି, ମାନେ ଭାଣିଜୀ ପାଇଁ କେମିତି କ'ଣ ଲୁଗାପଟା ଆଣିଛନ୍ତି ସବୁ ଦେଖାଉଛି, ରୁହନ୍ତୁ। ବଡ଼ ବାର୍ଷିକ ମାମୁଁ ଘର ଲେଖା ହେଇଛି। ଏଟା ଗୋଟେ ଲୁଗା, ଏଟା ଗୋଟେ ଲୁଗା। ଦେଖିଆ। ଏଟା ଏପଟା ବୁଲଉନୁ, ଛାଡ଼ି ଛାଡ଼ି, ଏରା ଲାଗୁନି। ଏଇଟା ଏମିତି, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଦୁଇଟା ଯାକ ଲୁଗା ଏମିତି ନେଇକି ଆସନ୍ତି। ସେଠି ମିଠା ଆଉ କୁରକୁରି, ଚକୋଲେଟ୍ ଏମିତି ସବୁ କ'ଣ। ୟାର ତ ଦେଖିଛନ୍ତି ଆଉ କ'ଣ। ପିଚକାରି ଧରିକି ଆସିଛି ବଡ଼ମ୍ବାରୁ ଆଉ ରାଗିକି ଆଉ ସେ ଥୋଇଦେ ସବୁ। ଏଇଟା ବାପା ବୋଉଙ୍କ ପାଇଁ, ଏଇଟା ବୋଧେ ମୋ ପାଇଁ ଆଣିଛନ୍ତି କ'ଣ ଆଉ। ହଉ ଚାଲ, ଥୁଆଥୁଇ କରିଦିଅ। ଚାଲିଲି, ତାଙ୍କୁ ପାଠ ପଢ଼େଇବି, ତାପରେ ଖିଆପିଆ ହେବ। ତ ଆମର ଭାତ ବାଢ଼ି ସାରିଲିଣି, ପିଲାମାନେ ବି ଅଲରେଡ଼ି ପଢ଼ାପଢ଼ି କରିସାରିଲେଣି। ଇସ୍ କି ହସ, କାଲିଠୁ ପରୀକ୍ଷା। ଆଉ ଖାଇବାରେ ସକାଳେ ତ ଡାଲମା କରିଥିଲି, ଏଠି ସୋୟାବଡ଼ି ତରକାରୀ, ମାଛ ଫାଛ ତ ସରିଯାଇଛି।
ଆଜି ପରୀକ୍ଷାରେ
ଚିକେନ୍ ଟିକେ କାଲିଠୁ ଥୋଇଥିଲି, ମୋର ଆଉ ମନେ ନାହିଁ। ଆଉ ପକୋଡ଼ା ଆଣିଥିଲି ବାଟରୁ କିଣିକି ଛୁଆଙ୍କ ପାଇଁ। ଏଇଆ ଲାଗି ଆଜି ଖିଆ ହେବ। ଆଉ ବସ। ଆଉ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିଦେବା। ଛୋଟ ଛୋଟ ଭିଡ଼ିଓ କରୁଛି, ନିହାତି ଲାଇକ୍, ସେୟାର, ସପୋର୍ଟ କରିବେ ପ୍ଲିଜ୍। ଆସ।
ତାପରେ ଶୋଇଲା ବେଳକୁ ବ୍ଲଗ୍ କରାହବ।
ଆପଣଙ୍କ ଖାଇବାରେ କ'ଣ ଅଛି ରାତିରେ କହିବେ ଆଉ କ'ଣ। ଆମେ ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାବାରେ, ଗୁଡ଼୍ ନାଇଟ୍। ହଁ, ତ ରହୁଛି ସାଙ୍ଗମାନେ।